ଜଣେ ଦୁଷ୍କର୍ମ ଅଭିଯୁକ୍ତ ଯୁବକ ପୋଲିସ ହେଫାଜତରୁ ଚମ୍ପଟ ମାରିଥିବା ବେଳେ ପୁଣି ତାକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 12 ତାରିଖରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ବଳାତ୍କାର କରାଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ତେଣୁ ସେହି ଅଭିଯୋଗକୁ ଭିତ୍ତି କରି ପୋଲିସ ଯୋଡ଼ା ଶହୀଦ ନଗରର ଅଭିଯୁକ୍ତ ସନ୍ଦୀପ ରାମ ନାମକ ଜଣେ ଯୁବକକୁ ଗିରଫ କରି ମେଡିକାଲ ଟେଷ୍ଟ କରିବାକୁ ନେଉଥିବା ବେଳେ ଅଭିଯୁକ୍ତ ଯୁବକ ଜଣକ ପୋଲିସ ହେଫାଜତରୁ କୌଣସି ପ୍ରକାରେ ଚମ୍ପଟ ମାରିଥିଲା। ପରେ ପୋଲିସ ବିଭିନ୍ନ ସ୍ଥାନରେ ଅନୁସନ୍ଧାନ କରି ପୁନର୍ବାର ସେହି ଅଭିଯୁକ୍ତ ଯୁବକ ଜଣକୁ ଧରି କମାରଯୋଡ଼ା ସରକାରୀ ଡାକ୍ତରଖାନାକୁ ନେଇ ମେଡିକାଲ ଟେଷ୍ଟ କରାଇଛନ୍ତି।
ଭଲ କରି ଧର, ଭଲ କରି ଧର, ଭଲ କରି ଧରିକି ତାକୁ ନିଅ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।